ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଏପରି ସମୟ ଆସିଥାଇପାରେ ଯେତେବେଳେ ସମସ୍ତ ବିଷୟ ଏତେ ମଳିନ ମନେ ହୁଏ ଯେ ଆପଣ କେବଳ ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ କରିଥାନ୍ତି ତାହା ନୁହେଁ, ମାତ୍ର ଆପଣଙ୍କର ତାଙ୍କର ସ୍ଥିତିକୁ ମଧ୍ୟ ସନ୍ଦେହ କରିଥାନ୍ତି। ବାଇବେଲରେ ଈଶ୍ୱରଙ୍କର ସ୍ଥିତିକୁ ବୁଝାଇ ଦିଆଯାଇ ନାହିଁ କିମ୍ବା ଏହାକୁ ପ୍ରମାଣ କରାଯାଇ ନାହିଁ। ଏହାକୁ ସେହିଭଳି ଗ୍ରହଣ କରାଯାଇଅଛି। ବାଇବେଲର ପ୍ରଥମ ବାକ୍ୟ, "ଆଦ୍ୟରେ ପରମେଶ୍ୱର ଆକାଶ ଓ ମଣ୍ଡଳ ଓ ପୃଥିବୀ ନିର୍ମାଣ କଲେ", ଯାହା ଆଦି ପୁସ୍ତକ 1 ଏବଂ 1 ମଧ୍ୟରେ ଦେଖିବାକୁ ପାଉ। ଏପରି ଏକ ଭୀତିପ୍ରଦ ଉକ୍ତି ଯାହା ଉଭୟ ସରଳ ଓ ପ୍ରଭାବଶାଳୀ ଅଟେ। ଏହା ଘୋଷଣା କରେ ଯେ ଈଶ୍ୱର ଅଛନ୍ତି ଆଉ ସେ ବିଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଅନେକ ବର୍ଷ ପୂର୍ବେ ପ୍ରଭୁଙ୍କର ଜଣେ ଦାସୀ ୟୁରୋପର ଗୋଟିଏ ଅତି ପ୍ରସିଦ୍ଧ ମନସ୍ତ ଚିକିତ୍ସାଳୟରେ ଜଣେ ବରିଷ୍ଠ ସେବିକା ନର୍ସ ଥିଲେ। ଦିନେ ନିଜକୁ ନାସ୍ତିକ ବୋଲି ଦାବି କରୁଥିବା ଜଣେ ମୁଖ୍ୟ ମନସ୍ତବିଦ୍ ଡୋରୋଥିଙ୍କୁ ତାଙ୍କର ବିଶ୍ୱାସ ସମ୍ବନ୍ଧରେ ପ୍ରଶ୍ନ କଲେ। ସେ ଉତ୍ତର ଦେଇଥିଲେ, "ଡାକ୍ତର, ଆପଣଙ୍କ କ୍ଷେତ୍ରରେ ସର୍ବୋଚ୍ଚ ଅଧିକାରୀ ଭାବରେ ମୁଁ ଯେ ଆପଣଙ୍କୁ ଗଭୀର ସମ୍ମାନ ପ୍ରଦର୍ଶନ କରେ, ଏହା ଆପଣ ଜାଣନ୍ତି। ଆପଣ ଜଣେ ସମ୍ମାନଯୋଗ୍ୟ ଅଧ୍ୟାପକ ଅଟନ୍ତି ଆଉ ଡାକ୍ତରୀ ବ୍ୟବସାୟରେ ଆପଣଙ୍କୁ ବହୁ ଭାବରେ ସମ୍ମାନିତ କରାଯାଇଛି। କିନ୍ତୁ ପୁଣି ଥରେ ନିଜକୁ ଜଣେ ନାସ୍ତିକ କହିବା ପୂର୍ବରୁ ଆପଣ ସେହି ସମାନ ଉତ୍ସାହ ନେଇ ବାଇବେଲ ପାଠ କରନ୍ତୁ, ଯେପରି ଭାବରେ ଆପଣ ମନସ୍ତ ସମ୍ବନ୍ଧରେ ଅନୁସନ୍ଧାନ ଚଳାନ୍ତି। ଏହା ମୋର ଆପଣଙ୍କୁ ପରାମର୍ଶ।" ଏହାପରେ ସେ ତାଙ୍କୁ ସେହି ରୋଗୀମାନଙ୍କ ବିଷୟ ସ୍ମରଣ କରାଇଦେଲେ, ଯେଉଁମାନଙ୍କ ଜୀବନରେ ଈଶ୍ୱରଙ୍କ ଶକ୍ତି ଆଣିଥିବା ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଯୋଗୁଁ ସେମାନଙ୍କୁ ଦୀର୍ଘସ୍ଥାୟୀ ଅସୁସ୍ଥତାରୁ ସୁସ୍ଥତା ମିଳିଥିଲା। ସେ ଜଣେ କିମ୍ବା ଦୁଇ ଜଣଙ୍କ ନାମ ମଧ୍ୟ କହିଥିଲେ, ଯେଉଁମାନେ ଅତ୍ୟନ୍ତ ନାଟକୀୟ ଭାବରେ ପରିବର୍ତ୍ତିତ ହୋଇଥିଲେ ଓ ତଦ୍ୱାରା ଫଳପ୍ରଦ ଜୀବନ କାଟିପାରିଥିଲେ। ଏହି ରୋଗୀମାନଙ୍କ ମଧ୍ୟରୁ ପ୍ରତ୍ୟେକ କିପରି ଏକ ବ୍ୟକ୍ତିଗତ ଓ ଗୁରୁତ୍ୱପୂର୍ଣ୍ଣ ଉପାୟରେ ଈଶ୍ୱରଙ୍କୁ ଜାଣିପାରିଥିଲେ, ଏହା ଡୋରୋଥି ସେହି ପ୍ରସିଦ୍ଧ ମନସ୍ତବିତ୍ଙ୍କୁ ଜଣାଇଲେ। ଡାକ୍ତର ନିଜେ ମଧ୍ୟ ସଠିକ୍ ଭାବରେ ଏହା ଜାଣିଥିଲେ ଯେ ପୂର୍ବରୁ ଏହି ରୋଗୀମାନଙ୍କୁ ଆଧୁନିକ ମନସ୍ତାତ୍ତ୍ୱିକ କୌଶଳ ଦ୍ୱାରା ସୁସ୍ଥ କରାଯାଇପାରିନଥିଲା। ଜଣେ ନାସ୍ତିକ ଭାବରେ କିମ୍ବା ଜଣେ ମନସ୍ତବିଦ୍ ଭାବରେ ସେମାନଙ୍କର ପରିବର୍ତ୍ତନ ଜୀବନର କୌଣସି କାରଣ ସେ ନିର୍ଣ୍ଣୟ କରିପାରୁନଥିଲେ। ଦର୍ଶକ ବନ୍ଧୁ, ଈଶ୍ୱରଙ୍କଠାରେ ବିଶ୍ୱାସ କରୁନାହାନ୍ତି ବୋଲି ଏଇମାତ୍ର କହିଥିବା ଏହି ଡାକ୍ତର ବର୍ତ୍ତମାନ ଡୋରୋଥିଙ୍କୁ ତାଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ କହି ନିଜର ଆଳାପ ଶେଷ କରିଥିଲେ। ସେ ଆହୁରି ମଧ୍ୟ ପ୍ରତିଜ୍ଞା କରି କହିଥିଲେ ଯେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ସେ ଏକ ଖୋଲା ମନ ନେଇ ବାଇବେଲ ପାଠ କରିବାକୁ ଆରମ୍ଭ କରିବେ। 7 ସପ୍ତାହ ପର୍ଯ୍ୟନ୍ତ ଯତ୍ନପୂର୍ବକ ପଠନ କରେ। ମନସ୍ତବିଦ୍ ଡୋରୋଥିଙ୍କୁ ଜଣାଇଲେ ଯେ ସେ ଆଉ ନାସ୍ତିକ ନୁହନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଗୋଟିଏ ସମସ୍ୟା ଥିଲା, କାରଣ ସେ ଏହା ଜାଣିପାରିଥିଲେ ଯେ ଈଶ୍ୱରଙ୍କ ପ୍ରତି ଏକ ପ୍ରକୃତ ସମର୍ପଣ ପାଇଁ ତାଙ୍କ ଜୀବନ ଶୈଳୀରେ ଏକ ପରିବର୍ତ୍ତନ ଆବଶ୍ୟକ ହେବ। ସେ ସ୍ୱୀକାର କରିଥିଲେ, "ମୋହର ସମସ୍ୟା ଆଉ ବୌଦ୍ଧିକ ନୁହେଁ, ମାତ୍ର ଯଦି ମୋତେ ଗୋଟିଏ ସମର୍ପିତ ବିଶ୍ୱାସୀ ହେବାକୁ ପଡ଼ିବ, ତେବେ ଯେଉଁ ପରିବର୍ତ୍ତନ ଘଟିବ ତାଙ୍କୁ ଗ୍ରହଣ କରିବାକୁ ମୁଁ ଅନିଚ୍ଛୁକ ଅଟେ।" 10 ବର୍ଷ ଧରି ଆମର ଡାକ୍ତର ବନ୍ଧୁଙ୍କ ପାଇଁ ପ୍ରାର୍ଥନା କରିବା ପରେ ଆମେ ଶେଷରେ ଗୋଟିଏ ପତ୍ର ପାଇଲୁ, ଯେଉଁଥିରେ ସେ ଆମକୁ ତାଙ୍କର ନୂତନ ବିଶ୍ୱାସ ଓ ଈଶ୍ୱରଙ୍କ ପ୍ରତି ତାଙ୍କର ବ୍ୟକ୍ତିଗତ ସମର୍ପଣ ବିଷୟରେ ଆମକୁ ଜଣାଇଲେ। ଆମେ ଅତି ଆନନ୍ଦିତ ହୋଇଥିଲୁ, ମାତ୍ର ଅତି ଆଶ୍ଚର୍ଯ୍ୟାନ୍ୱିତ ହୋଇନଥିଲୁ, କାରଣ ଆମେ ଏହା ଜାଣିଥିଲୁ ଯେ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହୁଏ। ଏହା ରୋମୀୟ 10ର 17 ମଧ୍ୟରେ ଦେଖିବାକୁ ପାଉ। ଈଶ୍ୱରଙ୍କୁ ଜାଣିବାକୁ ଚାହୁଁଥିବା ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବା ପାଇଁ ଈଶ୍ୱର ତାଙ୍କ ସ୍ଥିତି ସମ୍ବନ୍ଧରେ ଏକ ଗଭୀର ଆନ୍ତରିକ ସଚେତନତା ଆମେ ମଧ୍ୟ ରଖିଅଛନ୍ତି। ଦର୍ଶକ ବନ୍ଧୁ, କେତେକ ଲୋକ ହୁଏତ ଈଶ୍ୱରଙ୍କଠାରେ ବିଶ୍ୱାସ ନ କରିବାକୁ ଇଚ୍ଛା କରିପାରନ୍ତି, ମାତ୍ର ପୃଥିବୀ ଗ୍ରହରେ ଏପରି ଜଣେ ବ୍ୟକ୍ତି ଆଦ୍ୟ ନାହିଁ ଯେ ଈଶ୍ୱରଙ୍କଠାରେ ବିଶ୍ୱାସ କରିପାରେ ନାହିଁ। ଏପରିକି ଭୌତିକ ବିଶ୍ୱରେ ସୁଦ୍ଧା ଈଶ୍ୱର ନିଜର ସ୍ଥିତି ସମ୍ବନ୍ଧରେ ଅନେକ ପ୍ରମାଣ ପ୍ରଦାନ କରିଛନ୍ତି। ଏକବିଂଶ ଶତାବ୍ଦୀର ବିଜ୍ଞାନ ବିଶ୍ୱର ରହସ୍ୟ ମଧ୍ୟକୁ ଯେତେ ଗଭୀର ଭାବେ ପହଞ୍ଚିଛି, ତଦ୍ୱାରା ଏହା କହିବା ସେତେ ଅଧିକ ଯୁକ୍ତିହୀନ। ଏହି ସମସ୍ତ ବିଷୟ ଜଣେ ନିର୍ମାତାଙ୍କ ବିନା ଆପେ ଆପେ ସୃଷ୍ଟି ହୋଇଛି। କେହି କେବେ ଏହା କହିବ ନାହିଁ ଯେ ନିର୍ମାତା ଯାନ୍ତ୍ରିକ ଓ ଗଣିତଜ୍ଞମାନଙ୍କ ମିଳିତ ସୃଜନାତ୍ମକ କାର୍ଯ୍ୟ ବିନା ଗୋଟିଏ ମହାଯାନ ମହାଆକାଶ ମଧ୍ୟକୁ ନିକ୍ଷିପ୍ତ ହୋଇ ପୃଥିବୀ ଚତୁର୍ଦ୍ଦିଗରେ ଘୂରିପାରେ ଓ ଆଶାନୁରୂପେ ସମୟ ଓ ସ୍ଥାନରେ ଅବତରଣ କରିପାରେ। ସେହିପରି ଜଣେ ସୃଷ୍ଟିକର୍ତ୍ତାଙ୍କର ଯୋଜନା ଓ ପରିକଳ୍ପନା ବିନା ସୂର୍ଯ୍ୟାସ୍ତ ଓ ଋତୁ ଛାୟାପଥ ଏବଂ ପରମାଣୁ ମାଧ୍ୟାକର୍ଷଣ ଶକ୍ତି ଓ ପ୍ରେମର ଶକ୍ତି ଆଦ୍ୟ ତିଷ୍ଠି ରହି ପାରନ୍ତା ନାହିଁ। ଏକ ଶୃଙ୍ଖଳିତ ସଠିକ୍ ସୃଷ୍ଟି ଗୋଟିଏ ବଡ଼ ବିସ୍ଫୋରଣ ଘଟିଥିଲା ବୋଲି ବିଶ୍ୱାସ କରିବା, ଜଣେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଅପେକ୍ଷା ନିଶ୍ଚୟ ସହସ୍ର ଗୁଣ ଅଧିକ ବିଶ୍ୱାସ ଆବଶ୍ୟକ କରେ, କାରଣ ଜଣେ ନିର୍ମାତାଙ୍କ ବିନା କୌଣସି ନିର୍ମାଣ କାର୍ଯ୍ୟ ହୋଇନପାରେ। ଏପରିକି ଯେଉଁ ଦେଶର ସରକାର ବର୍ତ୍ତମାନ ଈଶ୍ୱରଙ୍କ ସ୍ଥିତିକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛି, ସେ ପ୍ରକୃତରେ ମହାଆକାଶଚାରୀମାନଙ୍କୁ ବାରମ୍ବାର ମହାଆକାଶକୁ ପ୍ରେରଣ କରି ଏହା ପ୍ରମାଣିତ କରୁଛି ଯେ ସମଗ୍ର ବିଶ୍ୱ ଯେ ଏକ ନିର୍ଦ୍ଦିଷ୍ଟ ଆଇନ ଶୃଙ୍ଖଳାର ଅଧୀନସ୍ଥ ଅଟେ, ଏହା ସେ ଦୃଢ଼ ରୂପେ ବିଶ୍ୱାସ କରେ। ଏହିସବୁ ନିୟମ ସହିତ ସହଯୋଗ କରିବା ଦ୍ୱାରା କେବଳ ସେମାନଙ୍କର ମହାଆକାଶଚାରୀମାନେ ନିରାପଦରେ ପୃଥିବୀକୁ ଫେରି ଆସିପାରିଥିଲେ। ତେବେ ଏହି ଯେଉଁ ଲୋକମାନେ ପ୍ରାକୃତିକ ନିୟମ ଉପରେ ନିର୍ଭର କରନ୍ତି, ସେମାନେ ଜଣେ ଆଇନ ପ୍ରଣେତା, ଜଣେ ସର୍ବଶ୍ରେଷ୍ଠ ନିର୍ମାତାଙ୍କର ସ୍ଥିତିକୁ ଯେ ଅଗ୍ରାହ୍ୟ କରନ୍ତି, ଏହା କ'ଣ ଅଦ୍ଭୁତ ମନେ ହେଉନାହିଁ? ପୁନଶ୍ଚ ଆମେ ସମସ୍ତେ ଏହି ଭୟଙ୍କର ବିଧ୍ୱସ୍ତକାରୀ ଶକ୍ତି ସମ୍ବନ୍ଧରେ ସଚେତନ ଅଟୁ, ଯାହା ଗୋଟିଏ ପରମାଣୁ ବୋମାର ବିସ୍ଫୋରଣ ସମୟରେ ନିର୍ଗତ ହୁଏ। କିନ୍ତୁ ଏହା ହିସାବ କରାଯାଇଅଛି ଯେ ସୂର୍ଯ୍ୟ ପ୍ରତି ସେକେଣ୍ଡରେ ଯେତିକି ପରିମାଣର ଶକ୍ତି ନିର୍ଗତ କରେ, ତାହା 5000 ବିଲିୟନ ଗୁଣ ପରମାଣୁ ବୋମା ସହିତ ସମାନ ଅଟେ। ଆଉ ଅନ୍ୟ ଶକ୍ତି ନିର୍ଗତକାରୀ ନକ୍ଷତ୍ର ତୁଳନାରେ ଆମର ସୂର୍ଯ୍ୟ ଏତେ ବଡ଼ ନୁହେଁ ଏବଂ ବିଶ୍ୱର ପ୍ରକୃତରେ କେତେ ନକ୍ଷତ୍ର ଅଛି, ତାହା ସୁଦ୍ଧା ଆମେ ଜାଣିନାହୁଁ। ଯଦିଓ ନିୟତ ନିୟତ ତାରା ମନୁଷ୍ୟର ଦୃଷ୍ଟିଗୋଚର ହୁଏ, ତଥାପି ଏହି ତାରା ଗୁଡ଼ିକ ବିଶାଳ ଅଜ୍ଞତାର କେବଳ ବାହ୍ୟ ରୂପ ହୋଇପାରେ। ଆଜି ମହାଆକାଶଚାରୀମାନେ ଏହା ସ୍ୱୀକାର କରନ୍ତି ଯେ କେତେକ ନକ୍ଷତ୍ର ପୁଞ୍ଜରୁ ନିର୍ଗତ ଶକ୍ତି ଆମର ସୂର୍ଯ୍ୟ ଦ୍ୱାରା ନିର୍ଗତ ଶକ୍ତି ଅପେକ୍ଷା ବହୁଗୁଣା ଅଧିକ। ତେବେ ଜଣେ ଅସୀମ ଶକ୍ତି ବିଶିଷ୍ଟ ସୃଷ୍ଟିକର୍ତ୍ତାଙ୍କ ବିନା କିପରି ଏହି ପ୍ରକାର ଶକ୍ତିର ସ୍ଥିତି ହୋଇଥାଇପାରେ? ଦର୍ଶକ ବନ୍ଧୁ, ପ୍ରକୃତରେ ସୃଷ୍ଟି ଆମ ନିକଟରେ ଜଣେ ନିର୍ମାତା ଈଶ୍ୱର, ନିୟମର ଈଶ୍ୱର ଓ ଅସୀମ ଶକ୍ତିଧାରୀ ଈଶ୍ୱରଙ୍କର ପରିଚୟ ଦିଏ। ବାଇବେଲ କହିଛି, ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କର ରବ ଶୁଣାଯାଇ ନପାରେ। ସେମାନଙ୍କ ରଜ୍ଜୁ ସମୁଦାୟ ପୃଥିବୀରେ ଓ ସେମାନଙ୍କର ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ଏହା ଆମେ ଗୀତ ସଂହିତା 19 ଅଧ୍ୟାୟର 1 ଏବଂ 4 ମଧ୍ୟରେ ପାଠ କରୁ। ଜଗତର ସୃଷ୍ଟି କାଳାବଧି ତାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରଙ୍କ ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଏହା ରୋମୀୟ 1ର 20 ମଧ୍ୟରେ ଆମେ ଦେଖିବାକୁ ପାଉ। ସେଥିପାଇଁ ଈଶ୍ୱରଙ୍କ ସ୍ଥିତିକୁ ଅସ୍ୱୀକାର କରୁଥିବା କୌଣସି ବ୍ୟକ୍ତିକୁ କୌଣସି ସ୍ଥାନରେ ଆଦ୍ୟ କ୍ଷମା ଦିଆଯିବ ନାହିଁ। ଈଶ୍ୱର ଯେଉଁ ବିଶାଳତା, ଶୃଙ୍ଖଳା ଓ ଶକ୍ତି ଉପରେ ସମଗ୍ର ସୃଷ୍ଟିର ସର୍ଜନା କରିଛନ୍ତି, ତାହା ଚିନ୍ତା କରିବା ଦ୍ୱାରା ଅନେକ ଲୋକ ନିଜକୁ ଅତି ଛୋଟ ଓ ଗୁରୁତ୍ୱହୀନ ମନେ କରନ୍ତି। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ମନରେ ଏହି ପ୍ରକାର ସନ୍ଦେହ ଥାଏ ଯେ ବାସ୍ତବରେ ପ୍ରକୃତ ଈଶ୍ୱର ଅଛନ୍ତି କିମ୍ବା ନାହିଁ, ଯଦି କାହାର ମନରେ ଯଦି ଏହି ପ୍ରକାର ସନ୍ଦେହ ସୃଷ୍ଟି ହେଉଥାଏ, ତେବେ ଦୟାକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଯେଉଁ ଯେଉଁ ବାକ୍ୟ ମୁଁ କହିଅଛି, ତାହା ବାଇବେଲ ଖୋଲି ଅଧ୍ୟୟନ କରନ୍ତୁ, ପାଠ କରନ୍ତୁ। ଆପଣମାନଙ୍କର ମନର ସବୁ ସନ୍ଦେହ ଦୂର ହେବ। ପୁଣି ଆଶା କରୁଛି ଆପଣମାନଙ୍କର ଜୀବନକୁ ଏକ ନୂତନ ପରିବର୍ତ୍ତନ ଆଣିବ।